ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫୁଲକୋବି ଆଳୁ ବେସର। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, କିଛି ଫୁଲକୋବିକୁ ମୁଁ ଏଇଠି କାଟିକି ରଖିଛି ଧୋଇକି। ଏଇଠି 4ରୁ 5ଟା ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ତ ଏଇଠି 3ଟା ଟମାଟୋ କାଟିକି ରଖିଛି। ଏଇଠି ମୁଁ 1 ଇଞ୍ଚ ଅଦା ଆଉ ଗୋଟେ ରସୁଣର ଏମିତି ଚୋପା କାଟିକି ରଖିଛି। ତ ଏଇଠି 2ଟା ପିଆଜକୁ କାଟିକି ରଖିଛି। ତ ଏଇଠି ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇଗଲି, ସେଥିରେ 3 ଚାମଚ ସୋରିଷକୁ ଦେଇଦେଲି। ଏଇଠି 1 ଚାମଚ ଜିରାକୁ ଦେଇଦେଲି। ତ ଏଇଠି 1 ଇଞ୍ଚ ଅଦାକୁ ଧୋଇକି କାଟିକି ରଖିଥିଲି, ତାକୁ ଦେଇଦେଲି। ଆଉ ଏଇଠି ଗୋଟେ ରସୁଣର ଚୋପା ଛଡ଼େଇକି ରଖିଥିଲି, ତ ଏଇଠି ତାକୁ ବି ଦେଇଦେଲି। ଆଉ ଏଇଠି ଅଳ୍ପ କିଛି ପାଣି ଆଉ ଅଳ୍ପ 1ରୁ 2 ପିଞ୍ଚ ହଳଦୀକୁ ପକାଇକି ତାକୁ କିଛି ସମୟ ଛାଡ଼ିଦେବା। ତାପରେ ତା ପେଷ୍ଟ ବନେଇ ନେବା। ତ ଏଇଠି ଗୋଟେ କଡ଼େଇ ବସେଇଥିଲି, ସେଥିରେ ମୁଁ କିଛି ପାଣିକୁ ବସେଇ ନେଇଥିଲି। ତ ସେଥିରେ ହାଫ୍ ଚାମଚ ଲୁଣ ଆଉ ଅଳ୍ପ କିଛି ହଳଦୀ ଦେଇକି ତାକୁ ଟିକେ ଫୁଟେଇ ନେବା ପାଣିକି। ତ ଏଇଠି ପାଣି ଭଲ ଭାବରେ ଫୁଟିଗଲା ପରେ କୋବିକୁ ଦେଇଦେବା। କୋବିକୁ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। କୋବିରେ ଥିବା କିଛି ବି ଅପରିଷ୍କାର କିମ୍ବା ପୋକ ସବୁ ବାହାରିଯିବେ। ତ ଏଇଠି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ତ ତାପରେ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ଏବେ କୋବିକୁ ସେଥିରୁ ଛାଣିନେଲି। କୋବିକୁ ଛାଣିଦେଲା ପରେ ସେଇ ସେମ୍ କଡ଼େଇରେ ଅଳ୍ପ କିଛି ତେଲକୁ ପକାଇ ନେଲି। ଏବେ ସେଥିରେ ମୁଁ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତ ସେଥିରେ ମୁଁ ଅଳ୍ପ ଟିକେ ଲୁଣକୁ ପକାଇ ନେଲି। ତ ଏଇଠି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏଇଠି ଆସିଛି। ଏତିକି ହେଲା ପରେ ଜାଣିବା ରେଡ଼ି ହେଇଗଲାଣି। ତେବେ ଏଇଠି ମୁଁ ଆଳୁକୁ ସାଇଡ଼୍ କରିନେଉଛି। ସେଇଥିରେ ବଳି ଯାଇଥିବା ତେଲରେ କୋବିକୁ ଫ୍ରାଏ କରିନେବା। ତ କୋବିକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମାତ୍ର ଫ୍ରାଏ କରିନେବା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୋବିକୁ ଟିକେ ଫ୍ରାଏ କରିନେଉଛି। ତ ଏଇଠି 2 ମିନିଟ୍ ହେଇଗଲାଣି, ମୁଁ କୋବିକୁ ବି ସାଇଡ଼୍ କରିନେଉଛି। ତ ଏଇଠି କୋବିକୁ ବି ମୁଁ ସାଇଡ଼୍ କରିନେଲି। ତ ଏଇଠି ଗୋଟେ କଡ଼େଇକୁ ବସାଇ ନେଲି, ସେ ଗରମ ହେଇଗଲାଣି। ସେଥିରେ ମୁଁ ଅଳ୍ପ କିଛି ସୋରିଷ ତେଲକୁ ପକାଇ ନେଉଛି, 2ରୁ 3 ଚାମଚ। ତ ସେଥିରେ ଗୋଟେ ଶୁଖିଲା ଲଙ୍କା, ଅଳ୍ପ କିଛି ଜିରାକୁ ପକାଇ ନେଲି। ଜିରା ଫୁଟିଆ ଯାଇ ଟିକେ ଛାଡ଼ିଦେବେ। ତ ଜିରା ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ କାଟିକି ରଖିଥିବା 2ଟା ପିଆଜକୁ ମୁଁ ପକାଇ ନେଲି। ପିଆଜକୁ ପକାଇକି ଭଲ ଭାବରେ ତେଲ ସାଙ୍ଗରେ ମିକ୍ସ କରିନେବେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବେ, ସେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ଏମିତି ମଝିରେ ମଝିରେ ଟିକେ ଗୋଳେଇ ନେବେ। ତ ଆମର ପିଆଜ ଯେତିକି ଦରକାର ଏଇଠି ହେଇଗଲାଣି। ଏତିକି ପିଆଜ ହେଲେ ଜାଣିବେ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ସୋରିଷ ବଟାକୁ ଦେଇଦେବା। ସୋରିଷ ବାଟିକି ସାଙ୍ଗେ ସାଙ୍ଗେ ବିଲକୁଲ ବି ପକାଇବେନି, ତାକୁ କିଛି ସମୟ ରଖିଦେବେ, ତାପରେ ପକାଇବେ। ତ ଏଇଠି ମୁଁ ସୋରିଷକୁ ଆଗରୁ ବାଟିକି ରଖିଥିଲି, ତ ଏଇଠି ତାକୁ ପକାଇ ନେଲି। ପକାଇକି ଭଲ ଭାବରେ ମିକ୍ସ କରିନେଉଛି ଆଉ ଲୋ ଫ୍ଲେମ୍ରେ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ତାପରେ ଭଲ ଭାବରେ ମିକ୍ସ କରିନେଲି। ଏବେ ସେଥିରେ କାଟିକି ରଖିଥିବା 3ଟା ଟମାଟୋକୁ ବି ପକାଇ ନେଲି। ଟମାଟୋ ପକାଇଲେ ତ ଟମାଟୋ ସିଝିବା ପାଇଁ ଲୁଣ ପକାଇବା ଦରକାର। ତ ଏଇଠି 1 ଚାମଚ ମୁଁ ଲୁଣକୁ ପକାଇଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ଦେବେ। ଲୁଣ ପକାଇକି ଏମିତି କଭର୍ କରିନେବେ, ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ତ ଏଇଠି କଭର୍ ହଟେଇକି ମୁଁ ଗୋଳେଇ ନେଲି। ଆଉ ସୋରିଷ ଆଇଟମ୍ରେ ସୋରିଷକୁ ବିଲକୁଲ ବି ବେଶୀ କଷିବେନି। ତ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ ନେଲି ଆଉ ଏଇଠି 1 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଲି। ଏବେ ସେଥିରେ ହାଫ୍ ଚାମଚ କରି ପାଉଡ଼ରକୁ ପକାଇ ନେଲି। ତାକୁ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତ ଏଇଠି ଭଲ କଲର୍ ଆସିବା ପାଇଁ, ଲୁକ୍ ୱାଇଜ୍ ଭଲ ଦେଖାଯିବା ପାଇଁ ଏଇଠି ମୁଁ 1 ଚାମଚ କାଶ୍ମୀରୀ ଚିଲିକୁ ପକାଇଲି। ତାକୁ ବି ପକାଇକି ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା ଟିକେ। ଅଳ୍ପ କିଛି ପାଣିକୁ ମୁଁ ଏଠି ଦେଇଦେଲି, ଯେଉଁଥିରେ ମୁଁ ସୋରିଷକୁ ବାଟିଥିଲି ସେଇଥିରେ ଅଳ୍ପ କିଛି ପାଣିକୁ ଏବେ ସେଥିରେ ଦେଇଦେଲି। କଭର୍ କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ ଏଇଠି ତେଲ ବାହାରି ଆସିଲାଣି। ତେଲ ମସଲା ଛାଡ଼ିଯିବ ମାନେ ଜାଣିବେ ମସଲା ପୁରା ସିଝି ଯାଇଛି। ତ ଏଇଠି ମସଲା ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ କୋବି ଆଉ ଆଳୁକୁ ପକାଇ ନେବା। ଏଇଠି ଭାଜିକି ରଖିଥିବା କୋବି ଆଉ ଆଳୁକୁ ମୁଁ ପକାଇ ନେଲି। କୋବି ଆଳୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ଏଇଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଷି ନେବା। ଲୋ ଫ୍ଲେମ୍ରେ କଭର୍ କରି କରି ତାକୁ ଟିକେ କଷି ନେବେ। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଲି, ଯେମିତିକି ସବୁ କୋବି ଉପରେ ମସଲା ଲାଗିଯିବ। ଆଉ ଅଳ୍ପ ହାଫ୍ କପ୍ ଖଣ୍ଡେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ମଝିରେ ମଝିରେ ଟିକେ ଚେକ୍ କରିନେଉଥିବେ, କାଳେ ମସଲା ତଳେ ଲାଗିଯିବ, ସେଥିପାଇଁ ମଝିରେ ମଝିରେ ଟିକେ ଚେକ୍ କରିନେଉଥିବେ। ତେବେ ପୁଣି ଏଇଠି ଏଇଭଳି ମୁଁ ଯେମିତି ଚେକ୍ କଲି ସେମିତି ମଝିରେ ମଝିରେ ଟିକେ ଚେକ୍ କରିନେବେ। ତ ଏଇଠି ଭଲ ଭାବରେ ଆଉ ଥରେ ଟିକେ ମିକ୍ସ କରିନେଉଛି। ଆପଣ ଯଦି ଡ୍ରାଏ ଡ୍ରାଏ କରିବା ପାଇଁ ଚାହିଁବେ ତ ଏତିକିରେ ଆପଣ ଟିକେ ଆଉ 1 ମିନିଟ୍ ଛାଡ଼ିକି ତାକୁ ବନ୍ଦ କରିନେବେ। ମୁଁ ଏଇଠି ଟିକେ ଗ୍ରେଭି ଟାଇପ୍ର କରିବି। ୟାକୁ ଆପଣ ରୁଟି ଭାତ ସବୁ ସାଙ୍ଗରେ ଖାଇପାରିବେ। ତ ଏଇଠି ମୁଁ 1 ଗ୍ଲାସ୍ ପାଣିକୁ ଦେଇଦେଲି। ଆପଣ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ।
ଆଉ ଯଦି ଲୁଣ କମ୍ ହେଇଥିବ, ଏଇ ଜାଗାରେ ଟେଷ୍ଟ କରିକି ଲୁଣ ବି ପକାଇ ପାରିବେ। ତ ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ତାକୁ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି 2ରୁ 3 ମିନିଟ୍ ହେଇଗଲାଣି, ମସଲାର ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏଇଠି କୋବି ବେସର ଆମର ପୁରା ରେଡ଼ି ହେଇଗଲାଣି। ତାକୁ ଏଇଠି ଖୋଲାରେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବେ। ତ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ଏଇ ଜାଗାରେ ଧନିଆ ପତ୍ର ବି ପକାଇ ପାରିବେ। ତ ଏଇଠି ଭଲ ଭାବରେ ମିକ୍ସ କରିନେଉଛି। ତାପରେ ମୁଁ ଏଇଠି ଗ୍ୟାସ୍କୁ ବନ୍ଦ କରିନେଲି। ଆଉ ଏଇଠି ତାକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତ ଏଇଠି କଭର୍ କରିକି ମୁଁ 5 ମିନିଟ୍ ଛାଡ଼ି ଦେଉଛି। ତ ଦେଖନ୍ତୁ, 5 ମିନିଟ୍ ପରେ ଏଠି କେତେ ବଢ଼ିଆ ଲୁକ୍ ଆସିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ନିହାତି ବନାନ୍ତୁ। ଏବେ ତ କୋବି ମାର୍କେଟରେ ଇଜିଲି ମିଳିଯାଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଥରେ ବନେଇକି ଦେଖନ୍ତୁ। ତ ଏଇଠି ଆମର ଗରମା ଗରମ କୋବି ବେସର ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ ଜଣାଇବେ। Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।